ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। କୁକୁଡ଼ାମାନଙ୍କୁ ଦେଖାଯାଉଥିବା ନାଳ ରକ୍ତ ଝାଡ଼ା, ଛତୁ ମଞ୍ଜି ପ୍ରସ୍ତୁତି ବିଷୟରେ କିଛି ତଥ୍ୟ। କୁକୁଡ଼ା ଫାର୍ମରେ ରୋଗ ଦେଖାଗଲେ କୁକୁଡ଼ା ଚାଷୀର ପ୍ରଥମ କର୍ତ୍ତବ୍ୟ ହେଉଛି ରୋଗର ନିରାକରଣ ପାଇଁ ଆଶୁ ଚିକିତ୍ସା କରିବା। ପ୍ରଥମେ ରୋଗ ବିଶେଷଜ୍ଞଙ୍କ ସହ ପରାମର୍ଶ କରି ରୋଗକୁ ଫାର୍ମରୁ ସମୂଳେ ବିନାଶ କରିବା ଉଚିତ। ସାଧାରଣତଃ କୁକୁଡ଼ାମାନଙ୍କ ଦେହରେ ଭୂତାଣୁଜନିତ, ଜୀବାଣୁଜନିତ, କୃମିଜନିତ ଏବଂ ଜୀବସାର ଅଭାବଜନିତ ରୋଗମାନ ଦେଖାଯାଇଥାଏ। ଆଜି ଆସନ୍ତୁ ଜାଣିବା କୁକୁଡ଼ାମାନଙ୍କଠାରେ ଦେଖାଯାଉଥିବା ନାଳ ରକ୍ତ ଝାଡ଼ାର ପ୍ରତିଷେଧ ବିଷୟରେ।
କୁକୁଡ଼ାମାନଙ୍କର ନାଳ ରକ୍ତ ଝାଡ଼ା ବିଷୟରେ ମୁଁ ଆପଣଙ୍କୁ କିଛି କହିବା ପାଇଁ ଯାଉଛି। ଆଜିର ଏହି ଦେଶରେ ଆମର ଜନସଂଖ୍ୟା ଏତେ ମାତ୍ରାରେ ବଢ଼ି ଚାଲିଛି, ଏହି ଜନସଂଖ୍ୟାର ଅଭିବୃଦ୍ଧି ତୁଳନାରେ ସରକାରଙ୍କ ପାଇଁ ସୁଷମ ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଏକ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହୋଇସାରିଛି। ଏହି ପରିପ୍ରେକ୍ଷୀରେ କୁକୁଡ଼ା ପାଳନ ଏକ ଏମିତି ପନ୍ଥା ଯାହାଫଳରେ କି ଗରିବ ଏବଂ ଆମର ସମାଜର ସମସ୍ତ ବର୍ଗର ଚାଷୀ ଏବଂ ସମସ୍ତ ବର୍ଗର ଜନସଂଖ୍ୟା ମାନେ ସୁଷମ ଏବଂ ପୁଷ୍ଟିକର ଖାଦ୍ୟ ପାଇପାରିବେ। ସେଇଥିପାଇଁ ସରକାରଙ୍କ ତରଫରୁ ଆମେ କୁକୁଡ଼ା ପାଳନକୁ ପ୍ରୋତ୍ସାହନ ସବୁବେଳେ ଯୋଗାଇ ଆସୁଛୁ ଏବଂ ଯୋଗାଇ ଆସୁଥିବୁ। ଏବଂ ଏହି କୁକୁଡ଼ା ବ୍ୟବସାୟରେ ଏକ ନାଳ ରକ୍ତ ଝାଡ଼ା ରୋଗ, ଇଏ ଏକ ଏମିତି ପ୍ରକାର ରୋଗ ଯିଏକି କୁକୁଡ଼ା କ୍ଷେତ୍ରରେ ବେଶୀ ମର୍ଟାଲିଟି ସୃଷ୍ଟି କରେ ଏବଂ ଏହି ନାଳ ରକ୍ତ ଝାଡ଼ା ହେଲେ କୁକୁଡ଼ା ଚାଷୀମାନଙ୍କୁ ବହୁତ କ୍ଷତି ମଧ୍ୟ ସହିବାକୁ ପଡ଼େ। ଏହି ନାଳ ରକ୍ତ ଝାଡ଼ା ବିଷୟରେ ଆପଣଙ୍କୁ କହିବା ପାଇଁ ଯାଉଛି। ପ୍ରଥମତଃ ଏହି ନାଳ ରକ୍ତ ଝାଡ଼ା ଏକ ପରଜୀବୀ ଜନିତ ରୋଗ। ଏହା କୌଣସି ଜୀବାଣୁ କିମ୍ବା ଭୂତାଣୁ ବାହକ ରୋଗ ନୁହେଁ ଏବଂ ଏହି ରୋଗରେ ଆକ୍ରାନ୍ତ କୁକୁଡ଼ାମାନଙ୍କ ମଳରେ ଉସିଷ୍ଟ ନାମକ ଏକ ଜିନିଷ ଥାଏ, ଯେଉଁଟାକି କୁକୁଡ଼ାମାନଙ୍କର ମଳ ଦେଇକି ବାହାରକୁ ଆସେ ଏବଂ ଏହି ମଳରେ ଥିବା ଉସିଷ୍ଟକୁ ଅନ୍ୟ କୁକୁଡ଼ାମାନେ ଭକ୍ଷଣ କଲେ ସେମାନେ ମଧ୍ୟ ଏହି କକ୍ସିଡ଼ିଆ ନାମକ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଯାଆନ୍ତି। ତ ଆମକୁ ପ୍ରଥମେ ଗୁରୁତ୍ୱ ଦେବାକୁ ପଡ଼ିବ ଯେ ସେଇ କୁକୁଡ଼ା ଘରକୁ ନିୟମିତ ଭାବରେ ସଫା କରିବା ଫଳରେ କୁକୁଡ଼ାର ମଳରୁ ଅନ୍ୟ କୁକୁଡ଼ାଙ୍କୁ ଯେଉଁ ଉସିଷ୍ଟ ଭକ୍ଷଣ ଫଳରେ ଯେଉଁ ରୋଗଟା ବ୍ୟାପେ ସେଇଟାକୁ ଆମେ ଚେକ୍ କରିବାକୁ ପଡ଼ିବ। ଏବଂ ଏହି ରୋଗର ଲକ୍ଷଣ ହେଲା, ଏହି ଉସିଷ୍ଟ ଭକ୍ଷଣ ହେଲା ପରେ ଏହା ସାଧାରଣତଃ କ୍ଷୁଦ୍ରାନ୍ତ୍ର ଏବଂ ବୃହଦନ୍ତ୍ରକୁ ଆକ୍ରାନ୍ତ କରିଥାଏ। ଏହି କକ୍ସିଡ଼ିଆର ମୁଖ୍ୟତଃ ଆଇମେରିଆ ନାମକ ଏକ ପରଜୀବୀ ଦ୍ୱାରା ବ୍ୟାପିଥାଏ। ଏହି ଆଇମେରିଆର ଦୁଇଟି ଷ୍ଟ୍ରେନ୍ ଅଛି, ଗୋଟେ ହେଉଛି ଆଇମେରିଆ ଏସରଭୁଲିନା, ଆଇମେରିଆ ନେକାଟ୍ରିକ୍ସ। ଆଇମେରିଆ ଏସରଭୁଲିନା ବା ଏହି ପରଜୀବୀ କ୍ଷୁଦ୍ରାନ୍ତ୍ରକୁ ପ୍ରଭାବିତ କରିଥାଏ ଏବଂ କ୍ଷୁଦ୍ରାନ୍ତରେ ଇଏ ଲିଜନ୍ ସୃଷ୍ଟି କରେ, କ୍ଷତ ସୃଷ୍ଟି କରେ, ଯାହାଫଳରେ କି କ୍ଷୁଦ୍ରାନ୍ତ୍ରରୁ ରକ୍ତ ବୋହି ନାଳ ରକ୍ତ ଝାଡ଼ା ହୋଇଥାଏ। ଏବଂ ଆଇମେରିଆ ନେକାଟ୍ରିକ୍ସକୁ ସିକାଲ କକ୍ସିଡିଓସିସ୍ କୁହାଯାଏ। ସିକାଲ କକ୍ସିଡିଓସିସ୍ ମାନେ ସିକମ୍ ହେଉଛି ଗୋଟେ ବୃହଦନ୍ତ୍ରର ଗୋଟେ ପାର୍ଟ। ଏହି ସିକମ୍ ଅଂଶକୁ ଏହି ଆଇମେରିଆ ନେକାଟ୍ରିକ୍ସ ନାମକ ପରଜୀବୀ ବହୁତ ପରିମାଣରେ ପ୍ରଭାବିତ କରି କ୍ଷତ ସୃଷ୍ଟି କରେ ଏବଂ ଯାହାଫଳରେ କି କୁକୁଡ଼ାମାନେ ନାଳ ରକ୍ତ ଝାଡ଼ାର ଶିକାର ହୁଅନ୍ତି। ଏବଂ ବର୍ତ୍ତମାନ ଆଧୁନିକ ଯୁଗରେ ଏହି କକ୍ସିଡିଓସିସ୍ ଏଗେନଷ୍ଟରେ ନୂଆ ନୂଆ ଭ୍ୟାକ୍ସିନ୍ ମଧ୍ୟ ବୈଜ୍ଞାନିକମାନେ ଉଦ୍ଭାବନ କରିସାରିଲେଣି ଏବଂ ବର୍ତ୍ତମାନ ନୂଆ ଷ୍ଟ୍ରେନ୍ର ଭ୍ୟାକ୍ସିନ୍ ମଧ୍ୟ ବଜାରରେ ଉପଲବ୍ଧ ହେଉଛି। ଏହି କକ୍ସିଡିଓସିସ୍ ରୋଗକୁ ପ୍ରତିକାର ନିମନ୍ତେ କୁକୁଡ଼ା ଖାଦ୍ୟରେ ସାଧାରଣତଃ ବର୍ତ୍ତମାନ କକ୍ସିଡିଓଷ୍ଟାଟ୍ ମଧ୍ୟ ବ୍ୟବହାର କରାଯାଏ ଏବଂ ଆମ୍ପ୍ରୋଲିୟମ୍ ନାମକ ଔଷଧ ଦ୍ୱାରା ଏବଂ ଏହି ନାଳରକ୍ତ ଝାଡ଼ାକୁ ଆମେ କୁକୁଡ଼ାମାନଙ୍କ କ୍ଷେତ୍ରରେ ନିୟନ୍ତ୍ରଣ କରିପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଛତୁ ମଞ୍ଜି ପ୍ରସ୍ତୁତି ବିଷୟରେ କିଛି ତଥ୍ୟ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଯୁଗେ ଯୁଗେ ଛତୁର ଆଦର ଅଛି। ଆଦିମ ଯୁଗରୁ ଆଜି ପର୍ଯ୍ୟନ୍ତ ଛତୁ ଏକ ସ୍ୱତନ୍ତ୍ର ଖାଦ୍ୟ ଭାବେ ପରିଗଣିତ ହେଉଛି। ଛତୁ ମଞ୍ଜି ବା ସ୍ପନ୍ ଉତ୍ପାଦନର ପ୍ରସାର ନ ଘଟିଲେ ଛତୁ ଉତ୍ପାଦନର ପ୍ରସାର ହେବ ନାହିଁ।